ରାଧେଶ୍ୟାମ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଆମର ବିଚାର ଆମକୁ କେମିତି ସକ୍ସେସଫୁଲ୍ ବନେଇଥାଏ କି ଆମର ବିଚାର ଆମକୁ କେମିତି ଅନସକ୍ସେସଫୁଲ୍ ବନେଇଥାଏ, ସେ ବିଷୟରେ। ତ ପ୍ରଥମ କଥାଟି ହେଉଛି, ଆପଣଙ୍କ ମାଇଣ୍ଡରେ ଆପଣ ଯାହା ବି ଭାବୁଛନ୍ତି, ଆପଣଙ୍କ ପ୍ରତ୍ୟେକଟି ଶକ୍ତି ସେଇ ଜାଗାକୁ ଯିବାରେ ଲାଗିଥାଏ, ଆପଣଙ୍କ ଉର୍ଜା ସେଇ ଜାଗାରେ ପ୍ରବାହିତ ହୋଇଥାଏ। ତ ଆପଣ ଚିନ୍ତା କରନ୍ତୁ, ଆପଣ କେଉଁ ଭାବନାରେ ପ୍ରତ୍ୟେକ ସମୟରେ ରୁହନ୍ତି? ଆପଣଙ୍କୁ ଯାହା ଦରକାର ସେଇ ଜିନିଷକୁ ନେଇ ଭାବନ୍ତି କି ଆପଣ ଯାହା ଚାହୁଁନାହାନ୍ତି ସେଇ ଜିନିଷକୁ ନେଇ ଭାବୁଛନ୍ତି? ତ ଏକଥା ୟୁନିଭର୍ସ ଜାଣନ୍ତି ନାହିଁ ଯେ ଆପଣଙ୍କୁ କ'ଣ ଦରକାର। ଏଇ କଥା ୟୁନିଭର୍ସ ଜାଣନ୍ତି ଯେ ଆପଣଙ୍କ ମାଇଣ୍ଡରେ ଯେଉଁ ବିଚାରଟି ବାରମ୍ବାର ରହୁଛି, ଆପଣଙ୍କୁ ସେଇ ଜିନିଷ ଦରକାର। ଓ ସେମିତି ଲାଇଫରେ ଆମର ଆକର୍ଷିତ ହେବାରେ ଲାଗିଥାଏ, ଆମେ ଯାହା ଚାହୁଁଥାନ୍ତି କିମ୍ବା ଚାହୁଁନଥାନ୍ତି, ଯେଉଁ ବିଚାରଟି ଆମ ମାଇଣ୍ଡରେ ବାରମ୍ବାର ରହିଥାଏ। ତ ଆପଣ ଆଜିଠାରୁ ଏମିତି କରିବେ, ଆପଣଙ୍କ ଲାଇଫରେ ଆପଣଙ୍କୁ ଯାହା ଦରକାର, ଆପଣ ଯାହା ଚାହୁଁଛନ୍ତି, ସେଇ ବିଚାରକୁ ବାରମ୍ବାର ରଖିବାକୁ ଚେଷ୍ଟା କରିବେ। ସେଇ ଜିନିଷକୁ ନେଇ ଟିକେ ଧ୍ୟାନ ଦେବେ ଯେ ଏଇ ଜିନିଷରେ ମୁଁ କେମିତି ଆଗକୁ ଯାଇପାରିବି ଓ ଏଇ ଜିନିଷରେ ମୋତେ ଆହୁରି ଇମ୍ପ୍ରୁଭମେଣ୍ଟ କେମିତି ଆସିବ। ଯେତିକି ନିଜ ମନକୁ ଏମିତି ପ୍ରକାର କ୍ୱେଶ୍ଚିନ୍ କରିପାରିବେ ଯେ ମୋ ଲାଇଫରେ ଏଇ ଜିନିଷରେ ମୁଁ କେମିତି ବହୁତ ଆଗକୁ ଯାଇପାରିବି, ଏଇ ଜିନିଷରେ ମୁଁ କେମିତି ଇମ୍ପ୍ରୁଭମେଣ୍ଟ କରିପାରିବି, ଆପଣଙ୍କ ଭାବନା ଯେତିକି ରହିବ, ଆପଣ ସେଇ ଜିନିଷକୁ ସେତିକି ଜୋରରେ ଆକର୍ଷିତ କରିବାରେ ଲାଗିବେ। ସେମିତି ବିଚାର ମାଇଣ୍ଡରେ ଆସିବାରେ ଲାଗିବ। ଓ ଯେଉଁ ପର୍ଯ୍ୟନ୍ତ ଆପଣ କନଫ୍ୟୁଜ୍ ରହିବେ ଯେ ଏଇ ଜିନିଷରେ ମୁଁ କେମିତି ଆଗକୁ ବଢ଼ିପାରିବି, ମୁଁ ଜାଣିପାରୁନି, ମୋ ଲାଇଫରେ ଏମିତି କାହିଁକି ହେଉଛି, ଆପଣଙ୍କ ମାଇଣ୍ଡ କେତେବେଳେ ବି କ୍ଲିଅର ଉଦ୍ଦେଶ୍ୟ ଦେଖେଇ ପାରିବ ନାହିଁ, କାରଣ ଆପଣ କନଫ୍ୟୁଜ୍ର ବିଚାର ଦେଉଛନ୍ତି। ସେଥିପାଇଁ ଆପଣଙ୍କୁ ଯାହା କ୍ଲିଅର ହୋଇପାରୁନାହାନ୍ତି, ଆପଣଙ୍କ ଲାଇଫରେ କୌଣସି ଏକ ବିଚାର ଆପଣଙ୍କୁ କ୍ଲିଅର କରିପାରୁନି, ଆପଣ କନଫ୍ୟୁଜନରେ ରହୁଛନ୍ତି, ଟିକେ ସାଇଲେଣ୍ଟ ବସିକି ଧ୍ୟାନରେ ରହିବେ, କହିବେ, ହେ ୟୁନିଭର୍ସ, ମୋ ଲାଇଫରେ ମୁଁ ଏଇ ଦିଗରେ ଆଗକୁ କେମିତି ବଢ଼ିପାରିବି, ଏଇ ଜିନିଷକୁ ମୁଁ କେମିତି ଇମ୍ପ୍ରୁଭମେଣ୍ଟ କରିପାରିବି? ଯଦି ଲଗାତାର ସେଇ ଜିନିଷକୁ ବାରମ୍ବାର ପଚାରନ୍ତି, ତ ଆପଣଙ୍କ ମନରେ ବହୁତ ସାରା ବିଚାର ଏମିତି ଜାଗ୍ରତ ହେବାରେ ଲାଗିବ। ସେଇ ବିଚାରକୁ ଯଦି ଧ୍ୟାନ ଦେବେ, ସେଇ ବିଚାରଟି ଆପଣଙ୍କୁ ଆଗକୁ ନେଇଯାଇଥାଏ। ଓ ଯଦି କନଫ୍ୟୁଜ୍ ରହୁଛନ୍ତି, କେମିତି କରିବି, କ'ଣ କରିବି ଜାଣିପାରୁନି, ତ କୌଣସି କ୍ଲିଅର ବିଚାର ଆସିବନି ଆପଣଙ୍କୁ। ସେମିତି ବିଚାର ଆହୁରି ବହୁତ ସାରା ଆସିଯାଇଥାଏ, ଯାହାଫଳରେ ଆପଣ ଆଗକୁ ଯାଇପାରନ୍ତି ନାହିଁ। ସେଥିପାଇଁ ଚିନ୍ତା କରିବେ ଯେ ଆପଣଙ୍କ ମାଇଣ୍ଡରେ ସବୁବେଳେ କ୍ଲିଅର ବିଚାର ରହୁଛି କି ନାହିଁ ଓ ଆପଣ ଯାହା ଭାବୁଛନ୍ତି, ଆପଣଙ୍କୁ ଯାହା ଦରକାର ସେଇ ଜିନିଷକୁ ନେଇ ଭାବୁଛନ୍ତି ନା ଆପଣଙ୍କ ଲାଇଫରେ ଯେଉଁ ଜିନିଷ ଦରକାର ନାହିଁ ସେଇ ଜିନିଷକୁ ନେଇ ଭାବୁଛନ୍ତି, ଟିକେ ଧ୍ୟାନ ଦେବେ। ତ ଲ ଅଫ୍ ଆଟ୍ରାକ୍ସନ୍ ଏମିତି କାମ କରିଥାଏ ଯେ ଯେଉଁ ଜିନିଷ ଆମେ ଚାହାନ୍ତି କିମ୍ବା ଚାହାନ୍ତି ନାହିଁ, ସେଇ ଜିନିଷରେ କାମ କରିନଥାଏ। ଯେଉଁ ଜିନିଷ ଆମ ମାଇଣ୍ଡରେ ଯେଉଁ ବିଚାର ବାରମ୍ବାର ରହିଥାଏ, କୌଣସି ଘୃଣାକୁ ନେଇ, କୌଣସି ଦ୍ୱେଷକୁ ନେଇ, କୌଣସି ଜେଲସିକୁ ନେଇ, କୌଣସି ଭଲ ପାଇବାକୁ ନେଇ, କୌଣସି ଜିନିଷ ଆନନ୍ଦ ଦେଉଥିବା, ଉତ୍ସାହ ଦେଉଥିବା ସେଇ ଜିନିଷକୁ ନେଇ, ଏଇ ଭିତରୁ ଯେଉଁ ଉର୍ଜା ଆପଣଙ୍କ ଭିତରେ ରୁହେ, ଯେଉଁ ଭାବ ଆପଣଙ୍କ ଭିତରେ ରୁହେ, ଆପଣ ସେମିତି ଜିନିଷକୁ ଆକର୍ଷଣ କରନ୍ତି। ତ ସେଥିପାଇଁ ଦେଖିବେ ଯେ ଆପଣ କେଉଁ ଉର୍ଜାରେ ରୁହନ୍ତି। ସେଇ ଉର୍ଜାକୁ ଯେତିକି ଆପଣ ନିଜେ ରଖିପାରିବେ, ସେଇ ଜିନିଷକୁ ଜୋରସୋରରେ ନିଜ ଆଡ଼କୁ ଆକର୍ଷିତ କରିପାରିବେ। ସେଥିପାଇଁ ଧ୍ୟାନ ରଖିବେ ଯେ ମୁଁ ଏବେ କ'ଣ ଭାବୁଛି, ମୋ ଭାବନା କେମିତି, ମୋ ବିଚାର କେମିତି, ମୁଁ କେଉଁ ଉର୍ଜାରେ ଅଛି। ଯଦି ବି ଦେଖୁଛନ୍ତି ଉର୍ଜା ଭଲ ନାହିଁ, ନେଗେଟିଭ୍ ଲାଗୁଛି, ସେଇ ଜାଗାରେ ଆପଣ ଉର୍ଜାକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରିବେ। ଓ ଯେତିକି ଉର୍ଜାକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରିବେ, ସେଇ ଜିନିଷ ଗୋଟେ ହାବିଟ୍ ବନିବାରେ ଲାଗିବ ଓ ସେଇ ଲାଇଫରେ ଆପଣ ଜିଇବାରେ ଲାଗିବେ, ଯାହା ଆଗକୁ ମଧ୍ୟ ଆପଣଙ୍କ ପାଇଁ ସରଳ ବନିବାରେ ଲାଗିବ। ପ୍ରଥମେ ବହୁତ ଏନର୍ଜି ଖର୍ଚ୍ଚ କରିବାକୁ ପଡ଼ିଥାଏ। ଧରାଯାଉ ନେଗେଟିଭ୍ ଫିଲ୍ କରୁଛନ୍ତି, ସେଇ ଜାଗାରେ ସାଙ୍ଗେ ସାଙ୍ଗେ ପଜିଟିଭ୍ ହେବାକୁ ହେଲେ ଉର୍ଜା ବହୁତ ସାରା ଦରକାର ହେଇଥାଏ, ଯେ ନିଜ ଭିତରୁ ବହୁତ ଆତ୍ମଚେଷ୍ଟା ଦରକାର ହେଇଥାଏ। କିନ୍ତୁ ଏଇ ଜିନିଷ ବାରମ୍ବାର ହେବା ପରେ ଆପଣଙ୍କୁ ପରେ ସହଜ ହେବାରେ ଲାଗିଥାଏ, ଯାହା ଆପଣ ସହଜ ଉପାୟରେ କରିପାରିବେ। ଯେମିତିକି ନିଜକୁ ଜୋରସୋରରେ ଆଉ ଟାଣିବାକୁ ପଡ଼ିନଥାଏ, ଆପଣ ଚୁଟକିରେ ଉଠିପାରିବେ, ବସିପାରିବେ, ଖୁସି ହେଇପାରିବେ, ଯାହା ଚାହୁଁଛନ୍ତି ପଢ଼ିପାରିବେ। ଏମିତି ଯଦି ଗୋଟେ ଅଭ୍ୟାସ ବନିଗଲା, ତ ସେଇ ଅଭ୍ୟାସକୁ ଜାରି ରଖିବା ପାଇଁ ନିଜକୁ ପ୍ରଥମେ 21 ଡେ ପର୍ଯ୍ୟନ୍ତ କୌଣସି ଏକ ହାବିଟ୍ରେ ନିୟୋଜିତ କରିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ଆପଣ ନିଜକୁ ଗୋଟେ ହାବିଟ୍ ଦେଖେଇ ନାହାନ୍ତି, କରିନାହାନ୍ତି, ତ ମାଇଣ୍ଡ ଦେଖିନଥାଏ ଓ ଆପଣଙ୍କୁ ସେମିତି ବନେଇ ନଥାଏ। ସେଥିପାଇଁ ପ୍ରଥମେ ନିଜକୁ ହାବିଟ୍ରେ ଆସିବାକୁ ପଡ଼ିବ। ଆପଣଙ୍କୁ ନିଜକୁ କେଉଁ ସମୟରେ କ'ଣ କରିବାର ଅଛି, କ'ଣ ଷ୍ଟଡ଼ି କରିବାର ଅଛି, ଏକ୍ସରସାଇଜ୍ କରିବାର ଅଛି, ମେଡ଼ିଟେସନ୍ କରିବାର ଅଛି, ଯାହା ବି କରିବାର ଅଛି, ଏକ ଲିଷ୍ଟ ବନେଇ ନିଅନ୍ତୁ ଓ ସେଇ ଅନୁସାରେ ନିଜକୁ ଗୋଟେ ଗୋଟେ ଦିନରେ ତ ହେଇପାରିବ ନାହିଁ, ଡେ ବାଇ ଡେ ଗ୍ରୋ କଲା ଭଳି ଆଜି କ'ଣ କରିବି ଇମ୍ପ୍ରୁଭ୍, କାଲିକି କ'ଣ ଆଉ ଟିକେ ଇମ୍ପ୍ରୁଭ୍ କଲେ ହେବ, ଡେ ବାଇ ଡେ ଇମ୍ପ୍ରୁଭ୍ କରନ୍ତୁ। ଯେତେବେଳେ ଧୀରେ ଧୀରେ ମାଇଣ୍ଡ ଦେଖିବ ଆପଣ ଯାହା କହୁଛନ୍ତି ତାହା କରିବାରେ ଲାଗୁଛନ୍ତି, ତ ସେଇ ଜାଗାରେ କ'ଣ ହେଇଥାଏ, ଆପଣ ଯାହା ଚାହୁଁଥାନ୍ତି ଆପଣ ସହଜରେ ସେଇ ଜିନିଷକୁ ହାସିଲ କରିପାରନ୍ତି, ସେଇ ଜିନିଷକୁ ଅତି ଜୋରରେ ଆକର୍ଷଣ କରିପାରନ୍ତି। ତ ଯଦି ଏଇ ପ୍ରୋସେସଟି ଭଲ ଲାଗୁଛି, ନିହାତି ଭାବରେ କରିକି ଦେଖନ୍ତୁ, ଇମ୍ପ୍ରୁଭମେଣ୍ଟ ନିହାତି ଆସିବ, ଲାଇଫ୍ ନିଶ୍ଚିନ୍ତ ଭାବରେ ଚେଞ୍ଜ ହେଇପାରିବ। ରାଧେଶ୍ୟାମ,